77ତମ ସ୍ବାଧୀନତା ଦିବସର ଆଜି ହେଉଛି ସକାଳର ସୂର୍ଯ୍ୟ ଉଦୟ ସାଙ୍ଗେ ସାଙ୍ଗେ ଆମର ଏଇ ପ୍ରେସ୍ କ୍ଲବରେ ଆମେ ପତାକା ଉତ୍ତୋଳନ କରୁଛୁ। ଭାରତ ମାତାକୁ ସମ୍ମାନ ଦେବା ପାଇଁ ସବୁ ଜାଗାରେ ସବୁ ବନ୍ଦୋବସ୍ତ ହେଲା ବେଳେ ଆମେ ମଧ୍ୟ ପଛରେ ନାହୁଁ। ଆମେ ଠିକ୍ ସମୟରେ ସୂର୍ଯ୍ୟୋଦୟ ପରେ ପରେ ଆମେ ଜାତୀୟ ମାତାକୁ, ଭାରତ ମାତାକୁ ସମ୍ମାନ ଦେଇ ଆମେ ଏଠି ପତାକା ଉତ୍ତୋଳନ କରୁଛୁ। ମୋ ସହିତ ମୋର ସାମ୍ବାଦିକ ଭାଇମାନେ ଅଛନ୍ତି, ମୋର ପାଖ ଅଞ୍ଚଳର ଅଧିବାସୀମାନେ ଅଛନ୍ତି। ଆମେ ସବୁ ଜାଗାରେ ସସମ୍ମାନେ ଏଇ ପତାକା ଉତ୍ତୋଳନ କରି ଆଜି ଭାରତ ମାତାର ମର୍ଯ୍ୟାଦାକୁ ଉଚ୍ଚରେ ସମ୍ପାଦନ କରୁଛୁ। ସାରା ଭାରତରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ରହିଛି। ସକାଳୁ ସକାଳୁ ସବୁଆଡ଼େ ସବୁ ଜାଗାରେ କଲେଜ, ସ୍କୁଲ, ଜିଲ୍ଲା ସ୍ତରରେ ଆଉ ଭାରତର ଲାଲକିଲ୍ଲାରେ ମଧ୍ୟ ଏଇ କାର୍ଯ୍ୟ ସମ୍ପାଦନ କରାଯାଉଛି। ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆମେ ଭାରତୀୟ, ଆମର ମର୍ଯ୍ୟାଦାର ଆଜି 77ତମ ବର୍ଷ ଅତିବାହିତ ହେଇଛି। ତେଣୁ ଆଜି ଆମେ ଭାରତ ମାତାକୁ ସମ୍ମାନ ଜଣାଇ ଆମର ଏଇ ପତାକା ଉତ୍ତୋଳନ କାର୍ଯ୍ୟ ସମ୍ପାଦନ କରୁଛୁ।